ନମସ୍କାର, ହରିଓମ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନେ ବାରମ୍ବାର ମୋତେ କମେଣ୍ଟ କରୁଥିଲେ, ସାର୍ ଆପଣ କେବଳ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ହିଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ କୌଣସି ସାଧନା ବିଷୟରେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ଦୟାକରି ସାଧନା ବିଷୟରେ ମଧ୍ୟ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଏହା କହିକି ମୋତେ କମେଣ୍ଟ କରିଥିଲେ। ଦେଖନ୍ତୁ, ସାଧନା କରିବାଟା ଠିକ୍, କିନ୍ତୁ ଯଦି ସାଧନା ଆମର ଭୁଲ ହେଇଯାଏ, ମଝିରେ ବ୍ୟାଘାତ ସୃଷ୍ଟି ହୁଏ, ତାହେଲେ ଏଇଟା ଆମକୁ ବହୁତ ପ୍ରୋବ୍ଲେମ୍ କରିଥାଏ। ସେଥିପାଇଁ ଏକା ମୁଁ ଆପଣମାନଙ୍କୁ କୌଣସି ସାଧନା ବିଷୟରେ କହୁନାହିଁ, କାହିଁକିନା ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ହୋଇପାରେ ଯଦି ଆପଣଙ୍କ ସାଧନା ବ୍ୟାଘାତ ହୁଏ। ତଥାପି ଆପଣମାନଙ୍କ ଜାଣିବା ନିମନ୍ତେ ମୁଁ କେତେ ଗୁଡ଼ିଏ ସାଧନା ଆପଣମାନଙ୍କୁ ନିଶ୍ଚୟ କହିବି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କର ଗୁରୁ ଅଛନ୍ତି ତାହେଲେ ଆପଣମାନେ ସେହି ସାଧନା କରିପାରିବେ, ଯଦି ଗୁରୁ ନାହାନ୍ତି ତାହେଲେ ମଧ୍ୟ ସେହି ସାଧନା କରିପାରିବେ। କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଗୁରୁ ଦରକାର ପଡ଼ିବ। ଯଦି ଗୁରୁ ମିଳୁନାହିଁ ତାହେଲେ ଆପଣମାନେ ଶିବ ଭଗବାନଙ୍କୁ ମଧ୍ୟ ଗୁରୁ ମାନିକି ଏହି ସାଧନା କରିପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ କର୍ଣ୍ଣ ପିଶାଚିନୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି ବା ସାଧନା ବିଷୟରେ କହିବାକୁ ଯାଉଛି। ଯଦି କୌଣସି ସାଧକ ଏହି ସାଧନା କରନ୍ତି ତାହେଲେ ଭୂତ, ଭବିଷ୍ୟତ, ବର୍ତ୍ତମାନ, ଅତୀତ ଏହି ସମସ୍ତ କଥା ସେ ଜାଣିପାରିବେ। କାହାର କେତେବେଳେ ମୃତ୍ୟୁ ହେବ, କାହାର କେତେବେଳେ କ'ଣ ହେବ, ସବୁ କିଛି ଜାଣିପାରିବେ। ଏହି ଦୁନିଆରେ ଏମିତି କିଛି ନଥିବ ଯାହାକି ଆପଣମାନେ ଜାଣି ନପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଏହି ସାଧନା କେମିତି କରାଯାଏ। ଆଉ କେତେଜଣ ମୋତେ କମେଣ୍ଟରେ ମଧ୍ୟ ଲେଖିପାରନ୍ତି, ଗୁରୁଜୀ ଆପଣ କରିଥିଲେ କି? ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ତାହାର ଉତ୍ତର ଦେଇଦେବି। ଦେଖନ୍ତୁ, ଏହି କର୍ଣ୍ଣ ପିଶାଚିନୀ ସାଧନା ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଏକ୍ସଟ୍ରା ରୁମ୍, ଯେଉଁ ରୁମ୍କୁ କି କୌଣସି ବ୍ୟକ୍ତି ଯାଉନଥିବେ। ଯଦି ଆପଣଙ୍କର ରୁମ୍ ମାଟିର ତାହେଲେ ଆପଣ ଗୋବର ଦେଇକି ଲିପା ପୋଛା କରନ୍ତୁ। ଯଦି ଆପଣଙ୍କ ଘର ପୁରା ସିମେଣ୍ଟର ତାହେଲେ ଆପଣ ଗଙ୍ଗା ଜଳରେ ମଧ୍ୟ ସଫା କରନ୍ତୁ। ତାପରେ ଆପଣମାନେ ଦେଖିନେବେ କ୍ୟାଲେଣ୍ଡର, କେଉଁ ଦିନ ଶୁଭ ପଡ଼ୁଛି। ଆପଣଙ୍କ ରାଶି ଅନୁସାରେ ଦେଖିବେ, ଆପଣଙ୍କ ରାଶି ଯେଉଁ ଦିନ ଭଲ ଶୁଭ ଅଛି ସେଇଦିନ ଏହି ସାଧନା ଷ୍ଟାର୍ଟିଂ କରିବେ। ଏହି ସାଧନା ମାତ୍ର ଗୋଟିଏ ଦିନ ହିଁ ସିଦ୍ଧି ହୋଇଥାଏ। କେବଳ ଆପଣଙ୍କ ଉପରେ ଡିପେଣ୍ଡ ରହିଲା ଆପଣ ଏହା ଉପରେ କେତେ ଫୋକସ୍ କରୁଛନ୍ତି। ଯଦି ଆପଣଙ୍କ ପାଟିରେ ମନ୍ତ୍ର ବାହାରୁଥିବ କିନ୍ତୁ ଆପଣଙ୍କର ମାଇଣ୍ଡ ଅଲଗା ଆଡ଼େ ଥିବ, ତାହେଲେ ତ ଭାଇ ଆପଣ ଗୋଟିଏ ଦିନରେ କ'ଣ, ଗୋଟିଏ ଯୁଗରେ ମଧ୍ୟ କୌଣସି ସାଧନା କରିପାରିବେ ନାହିଁ। ତେଣୁ ଆପଣମାନେ ସର୍ବପ୍ରଥମେ ଗୋଟିଏ ଜାଗାରେ ମାଇଣ୍ଡକୁ ସ୍ଥିର କରନ୍ତୁ ଏହି ସାଧନା ଉପରେ, ତାପରେ ଆପଣ କରନ୍ତୁ। ତାପରେ ଆପଣ କେତେ ଗୁଡ଼ିଏ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ, ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି, ଯାହାକି ଆମେ ପୂଜା ବିଧିରେ ଲଗାଇଥାଉ, ସେସବୁ ଜିନିଷ ହିଁ ଆପଣଙ୍କୁ ଦରକାର ପଡ଼ିବ, ଅନ୍ୟ କୌଣସି ଜିନିଷ ଦରକାର ପଡ଼ିବ ନାହିଁ। ତାପରେ ଆପଣମାନେ ଆପଣଙ୍କ ଶୁଭ ଦିନରେ ଏହି ସାଧନା ଷ୍ଟାର୍ଟିଂ କରିବେ। ଗୋଟିଏ କମ୍ବଳ ବିଛେଇ ଦେବେ, ତାହା ଉପରେ ବସି ପଡ଼ିବେ ପୂର୍ବ ଦିଗକୁ ମୁଖ କରିକି। ତାପରେ ଧୂପ, ଦୀପ ଇତ୍ୟାଦି ପ୍ରଦାନ କରିବେ ଆଉ ଷୋଡ଼ଶ ଉପଚାରରେ ଆପଣ ପୂଜା ବିଧି ଷ୍ଟାର୍ଟିଂ କରିଦେବେ। ତାପରେ ଆପଣମାନେ ଏହି ମନ୍ତ୍ରକୁ ଜପ କରିବେ, ଓମ୍ ଅରବିନ୍ଦେ ସ୍ୱାହା, ଓମ୍ ଅରବିନ୍ଦେ ସ୍ୱାହା, ଓମ୍ ଅରବିନ୍ଦେ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଲଗାତାର ଜପ କରିଚାଲିଥିବେ ଯେତେବେଳେ ପର୍ଯ୍ୟନ୍ତ କି ସୂର୍ଯ୍ୟ ନ ଉଦିଛି। ତାପରେ ଆପଣଙ୍କର ଏହି ମନ୍ତ୍ର ସିଦ୍ଧି ହେଇଯିବ। ତାପରେ ଆପଣଙ୍କ ଉପରେ କର୍ଣ୍ଣ ପିଶାଚିନୀ ସନ୍ତୁଷ୍ଟ ହୋଇକି ଆପଣଙ୍କ ସାମ୍ନାକୁ ଆସିବେ ଏବଂ ଆପଣଙ୍କର ଯାହା ଶୁଭାଶୁଭ ଥିବ ସେସବୁ କହିବାକୁ ଲାଗିବେ। ଆପଣ ଯାହା ପଚାରିବେ ତାହାର ଉତ୍ତର ଆପଣ ଅତି ସହଜରେ ପାଇପାରିବେ। ଆମେ ଯେମିତି ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ହେଇଥାଉଁ, ସେମିତି କର୍ଣ୍ଣ ପିଶାଚିନୀ ମଧ୍ୟ ଆପଣଙ୍କୁ ସେହି ହିସାବରେ କହିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏହା ହେଉଛି ଗୋଟିଏ ନକାରାତ୍ମକ ଶକ୍ତିର ସାଧନା। ଏଠିରେ ଯଦି ଆପଣ କୌଣସି ଭୁଲ ଚୁକ୍ କରନ୍ତି ତାହେଲେ ଆପଣଙ୍କ ଉପରେ ହୁଏତ ବିପଦ ମଧ୍ୟ ଆସିପାରେ। କାହିଁକିନା ଦେଖନ୍ତୁ, ଏଇଟା ହେଉଛି ନକାରାତ୍ମକ ଶକ୍ତି, ମାନେ ପିଶାଚୁଣୀ, ମାନେ ଆପଣମାନେ ତ ସମସ୍ତେ ଜାଣନ୍ତି ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ, ପିଶାଚୁଣୀ ଏଇଟା କେଉଁ କ୍ୟାଟାଗୋରୀର ଯେ। ଯଦି ଆପଣ ଠିକ୍ ଭାବରେ କରିପାରିବେ, ଯଦି ଆପଣ ନିୟମ ନୀତିରେ ରହିପାରିବେ, ତାହେଲେ ହିଁ ଆପଣମାନେ ଏହି ସାଧନା କରନ୍ତୁ, ନଚେତ୍ କରନ୍ତୁ ନାହିଁ। ହଁ, ଏବେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣମାନଙ୍କ ପ୍ରଶ୍ନ ହୁଏତ ପଚାରି ମଧ୍ୟ ପାରନ୍ତି, ଗୁରୁଜୀ ଆପଣ କରିଥିଲେ କି? ଦେଖନ୍ତୁ ଭାଇ, ଏହି ସାଧନା ମୁଁ ମଧ୍ୟ କରିଥିଲି, କିନ୍ତୁ କିଛି କାରଣବଶତଃ ଏହି ସାଧନାକୁ ମୋତେ ଖଣ୍ଡନ କରିବାକୁ ପଡ଼ିଲା। କିନ୍ତୁ ସେହି କାରଣଟି ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିପାରିବେ ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ।